ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ତାରାସୂର୍ଯ୍ୟ କବିତାର ଦ୍ୱିତୀୟ ଦିବସରେ ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏହି ତାରାସୂର୍ଯ୍ୟ କବିତାର ପରବର୍ତ୍ତୀ ପଦଗୁଡ଼ିକରେ କହୁଛନ୍ତି, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଏଠାରେ ବ୍ରିଟିଶମାନଙ୍କୁ ଲକ୍ଷ୍ୟ କରିକି ତ କହୁଛନ୍ତି ତାରକା ବୋଲିକି ଯେ ହେ ବ୍ରିଟିଶମାନେ, ତୁମକୁ ଯେମିତି ଆସୁଛି ତୁମେ କହି ଚାଲୁଛ, ସେ କଥାରେ ମହତ୍ ବ୍ୟକ୍ତିଙ୍କର କି ଯାଏ କି ଆସେ, କିଛି ଯାଏ ଆସେ ନାହିଁ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେଇଠାରେ ଥିବ ତୁମ୍ଭ ରବିପଣ। ହୁଏତ ତୁମ ରାଜ୍ୟରେ ତୁମେ ପ୍ରଚୁର କିରଣ ଦେଉଛ, ପ୍ରଚୁର ଜ୍ଞାନ ଦେଉଛ, ସେଇଥିପାଇଁ ତୁମର ସେଇଠାରେ ସୂର୍ଯ୍ୟପଣ ବା ରବିପଣ ଥାଇପାରେ, କିନ୍ତୁ ଆମ ଭାରତବର୍ଷରେ ତୁମ ରବିପଣ କଦାପି ନାହିଁ। ଏହି ପ୍ରକାରେ କବି ଆଲୋଚନା କରୁଛନ୍ତି। ତାର ପରବର୍ତ୍ତୀ ପଦରେ କହିଲେ, ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଆମ ରାଜ୍ୟରେ ବା ଆମ ଦେଶରେ ପ୍ରକୃତରେ ଆମ ରବି ବା ଆମ ସୂର୍ଯ୍ୟ କ'ଣ କରନ୍ତି? ଅନ୍ଧକାରକୁ କ୍ଷୟ କରନ୍ତି। ତମ କହିଲେ ଅନ୍ଧକାର, କ୍ଷୟ କହିଲେ ଦୂର କରିବା। ଏଣୁ ଆମେ ତାଙ୍କର ଉଦୟ ଚାହୁଁ। ତେଣୁ ଆମେ ସେଇ ଲୋକମାନଙ୍କର ଉଦୟ ଚାହୁଁ ଯେଉଁମାନେ କି ଜ୍ଞାନ ଏବଂ ବିଜ୍ଞାନରେ ଆଗକୁ ଗତି କରିଛନ୍ତି, ସେଇମାନଙ୍କର ଆମେ ଉତ୍ତରୋତ୍ତର କାମନା କରୁ ବୋଲିକି କବି ବର୍ଣ୍ଣନା କରୁଛନ୍ତି। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ତୁମେ ଯେତେ ବଡ଼ ହେଲେ ସୁଦ୍ଧା କ'ଣ ହେବ, ଆମର ଲାଭ କ'ଣ ହେବ? ପ୍ରକୃତରେ ଆମର ତ ଅନ୍ଧକାରକୁ ଦୂର କରିବା ପାଇଁ ତୁମର କିଛି ପ୍ରଭାବ ନାହିଁ। ଆମର ଅନ୍ଧକାରକୁ ଯଦି ଦୂର କରିପାରୁଥାନ୍ତ, ତାହେଲେ ହୁଏତ କିଛି ଗୋଟେ ଥାନ୍ତା। ସେଇଥିପାଇଁ ତୁମେ ତୁମ ରାଜ୍ୟର ସୂର୍ଯ୍ୟ ହେଇପାର, ଆମ ରାଜ୍ୟରେ ନୁହଁ। ପୁଣି ପରବର୍ତ୍ତୀ ବା ପରିଶେଷ ପଦରେ କହୁଛନ୍ତି, ଯେ ଯାହାର ହିତ କରେ ନ ନେଲା ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଏଠାରେ ନିମକ ହାରାମ ଶବ୍ଦ କୃତଘ୍ନ ବା ଅକୃତଜ୍ଞ ଭାବରେ ବ୍ୟବହାର କରାଯାଇଛି ଯେ ଇଂରେଜମାନେ ଦୀର୍ଘ ଦିନ ଧରି ଭାରତବର୍ଷରେ ତାଙ୍କର ଶାସନ ଚଳାଇଥିଲେ, ଭାରତବର୍ଷରୁ ଲାଭ ପାଇଲେ, ତଥାପି ଭାରତବର୍ଷର ନିନ୍ଦାଗାନ କଲେ, ସେମାନେ ଆମର ନାଁ ସୁଦ୍ଧା ଉଚ୍ଚାରଣ କଲେ ନାହିଁ। ସେଇଥିପାଇଁ କବି ପରିଶେଷରେ କହିଲେ ଯେ ଆମେ ଏତେ ହିତ କରିଛୁ ଯେ ଯିଏ ଯାହାର ହିତ କରି ନ ନେଲେ ତା ନାମ, ଆମେ ଏତେ ହିତ କରିଛୁ ତଥାପି ତୁମେ ନାଁ ନେଉନାହଁ। ତ ଯେଉଁ ବ୍ୟକ୍ତି ହିତ କରିଥାଏ ଏବଂ ତା'ର ନାଁ ନିଆଯାଏ ନାହିଁ, ତ ସେଇ ବ୍ୟକ୍ତିକୁ ଆମେ କ'ଣ କହିଥାଉ? ଯିଏ ନାଁ ନିଏ ନାହିଁ ତାକୁ ନିମକ ହାରାମକୁ ବୋଲିକି କୁହାଯାଇଥାଏ। ଏହି ପ୍ରକାରେ କବି ଏକ ଜାତୀୟତାର ସ୍ରୋତରେ ଭାସି ଯାଇଛନ୍ତି ଏବଂ ବର୍ଣ୍ଣନା କରୁଛନ୍ତି ଜଣେ ଜାତୀୟବାଦୀ କବି ଭାବରେ ସ୍ୱଭାବ କବି ତାଙ୍କର ତାରାସୂର୍ଯ୍ୟ କବିତାଟି। ଏଇ ପଦଗୁଡ଼ିକ ପୁଣି ଆମେ ଆଲୋଚନା କରିବା ଆମର କ୍ଲାସ୍ ମାଧ୍ୟମରେ।